ଗତକାଲି ବିଳମ୍ବିତ ରାତିରେ ଜାତୀୟ ରାଜପଥରେ ଏକ ଟ୍ରକ୍ ଘରୋଇ ଆସବାବପତ୍ର ନେଇ ଯାଉଥିବା ସମୟରେ ନିଆଁ ଲାଗି ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ପ୍ରକାଶ, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ମହିଳା କୋର୍ଟର ଜଜ୍ ସୁନୀତା ଆଚାର୍ଯ୍ୟଙ୍କ ବରଗଡ଼କୁ ବଦଳି ହୋଇଛି। ତାଙ୍କର ଘରୋଇ ଆସବାବପତ୍ର ଯଥା ଫ୍ରିଜ୍, ଗଦରେଜ, ସ୍କୁଟି, ଅନ୍ୟାନ୍ୟ ଘରୋଇ ଜିନିଷ ଏକ ଟ୍ରକ୍ରେ ନେଇ ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ଜାମଛାଡ଼ି ତାରିଣୀ ଛକ ନିକଟରେ ହଠାତ୍ ଟ୍ରକ୍ଟିରେ ନିଆଁ ହୁ ହୁ ହୋଇ ଜଳିବାକୁ ଲାଗିଲା। ସେଥିରେ ଥିବା ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ଟିରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯିବା ସହ ତାଙ୍କର ବ୍ୟକ୍ତିଗତ କାଗଜପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଉଦ୍ଧାର କରିବା ସହ ସ୍ୱର ଦମକଳ ବାହିନୀକୁ ଫୋନ୍ କରିଥିଲେ। ସ୍ୱର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ଟ୍ରକ୍ର ନିଆଁକୁ ଆୟତ୍ତ କରିଥିଲେ। ପରେ ସିମୁଳିଆ ପୋଲିସ ଦ୍ୱାରା ରାସ୍ତା ଜାମ୍କୁ ହଟାଯାଇଥିଲା।